ରାଜନୀତିରେ ରକ୍ତର ଛିଟା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବା ଆଗରୁ ସୁନ୍ଦରଗଡ଼ରେ ହୋଇଛି ରାଜନୈତିକ ଆକ୍ରମଣ। ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କ ଦୁଇ ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମଧ୍ୟ ଆସିଛି ହିଂସାକାଣ୍ଡର ସମାନ ଚିତ୍ର। ପୋଷ୍ଟର ଚିରାକୁ କେନ୍ଦ୍ର କରି ଜଣକୁ ରଡ୍ ଓ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ରାଜନୀତିରେ ରକ୍ତର ଛିଟା, ସୁନ୍ଦରଗଡ଼ରେ ନିର୍ବାଚନୀ ହିଂସା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଷ୍ଟ୍ରେଚରରେ ପଡ଼ି ରହିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ତଥା ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କ ଭାଇ, ଯେ ନିର୍ବାଚନୀ ହିଂସାର ଶିକାର ହୋଇ ସୁନ୍ଦରଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁସାରେ ରାୟବଗା ଗାଁରେ ଏକ ରାଜନୈତିକ ଦଳର କର୍ମୀମାନେ ଟଙ୍କା ବାଣ୍ଟୁଥିବା ଖବର ପାଇ ଯୋଗେଶ ସିଂଙ୍କ ଦୁଇ ଭାଇ ନରେଶ ପ୍ରତାପ ସିଂ ଏବଂ ରିତେଶ ସିଂ କିଛି ସମର୍ଥକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଏମାନେ ପହଞ୍ଚିବା କ୍ଷଣି ଟଙ୍କା ବାଣ୍ଟୁଥିବା ବ୍ୟକ୍ତିମାନେ ମରଣାନ୍ତକ ଆକ୍ରମଣ କରିଥିଲେ।
ଏଇଭଳିଆ ରାଜନୀତି ଆମ ସୁନ୍ଦରଗଡ଼ କେହି ଦେଖିନାହାନ୍ତି। ଯଦି ଲୋକଙ୍କର ହୃଦୟ ଜିତ, ଗୁଣ୍ଡାଗର୍ଦି କରିକି କେହି ବି ଇଲେକ୍ସନ୍ ଜିତି ପାରିବନି। ଲୋକଙ୍କର ହୃଦୟ ଜିତିକି ଇଲେକ୍ସନ୍ ଜିତିବା କଥା, ଗୁଣ୍ଡାଗର୍ଦି କରିକି କେବେ ଇଲେକ୍ସନ୍ ଜିତିବେନି। ଆଉ ଏଥିରେ ସୁନ୍ଦରଗଡ଼ ଜନସାଧାରଣ ଉଚିତ ଜବାବ ଦେବେ ତାଙ୍କୁ।
ସେନେ ରାୟବଗାଥି ଆମେ ଖବର ପାଇଲୁ ଯେ ପଇସା ବଣ୍ଟାବଣ୍ଟି ହଉଛେ କହିଲା ବେଲେ ଆମେ ସେନେକେ ଗଲୁ ବେଲେ ଜଣା ପଡ଼ିଛି ସେ ସେନେ ଥିଲେ। ଆମେ ଯେନ୍ତା ପହଞ୍ଚିଲୁ କି ସେନେ ଆମକେ ସେଟା ଆଟାକ୍ କରିଲେ। ବୋଲେ ଆଜ୍ଞା ଏଖେନ୍ ସେଟା ଇଏ ବିଜେପିର ବୁଝିଲେ କି ନାଇଁ। ଆଉ ସେନେ ସେ ସଭେ ତ ସେ ମାନେ ବାହାରର ପିଲା ଥିଲେ, ଇଏ ଜଣେକେ ଖାଲି ସେନର ଚିହ୍ନିଛୁ।
ସେହିପରି ଗଞ୍ଜାମ ଜିଲ୍ଲାରେ ନିର୍ବାଚନକୁ କେନ୍ଦ୍ର କରି ଦୁଇଟି ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ସୋରଡ଼ା ଥାନା କଦଳୀଝୋଳ ଗାଁରେ ଜଣେ ରାଜନୈତିକ କର୍ମୀଙ୍କ ମୃତ୍ୟୁ ହୋଇଛି। ଅଭିଯୋଗ ଅନୁସାରେ ପୋଷ୍ଟର ଚିରାକୁ କେନ୍ଦ୍ର କରି ତାଙ୍କୁ ରଡ୍ ଓ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି। ଅନ୍ୟପଟେ ଅଗଝୋଳ ଗାଁରେ ସଦାଶିବ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କର ହତ୍ୟା ହୋଇଛି। ଏହି ହତ୍ୟାକାଣ୍ଡ ପଛରେ ବି ରାଜନୈତିକ କାରଣ ଥିବା ନେଇ ଅଭିଯୋଗ ହୋଇଛି।
ସାନ ଭାଇ ଆମର ବିଜେପିରେ ବୁଲୁଥିଲା। କେତେ ଦିନ ପରେ ସେ ବୁଲିଲେ, ବୁଲାବୁଲି କଲେ। ତାପରେ ସୁବଳ ପ୍ରଧାନ ହେରିକା ଏମିତି ସବୁ କିଏ କିଏ ଡାକିକି ତାଙ୍କୁ ଗୋଟେ କଲେ। ଗୋଟେ କଲା ପରେ ସବୁ ତାକୁ କାଲି 2ଟା ରାତିରେ ମର୍ଡ଼ର କରିଦେଇଛନ୍ତି। ଆଉ
ଏପଟେ ନିର୍ବାଚନ ସମୟରେ ହିଂସାକାଣ୍ଡ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ହାରିବା ଭୟରେ ହିଂସାର ରାସ୍ତାକୁ ଆପଣାଇଛି ବିଜେଡି, ଯାହାର ଜବାବ ରଖିଛି ବିଜେଡି।
ପ୍ରତିପକ୍ଷମାନଙ୍କୁ ସହ୍ୟ ନ କରିପାରି ବାଦ ବିବାଦ ହୁଏ, ଆରୋପ ପ୍ରତ୍ୟାରୋପ ହୁଏ, କିନ୍ତୁ ମାରପିଟ ଆଉ ହତ୍ୟା ପର୍ଯ୍ୟନ୍ତ ଯିବା ଏ ପ୍ରକାର ଯୋଉ ଭଳିଆ ଭାବେ ଟ୍ରେଣ୍ଡ ଜଣାପଡୁଛି, ଏ ପ୍ରକାର କେବେ ଆଗରୁ ହେଇନଥିଲା। ନିଜେ ମୁଖ୍ୟମନ୍ତ୍ରୀ ଇଏ ଆକ୍ରମଣର ନେତୃତ୍ୱ ନେଉଛନ୍ତି।
ଯଦି ବିଜୁ ଜନତା ଦଳର କୌଣସି ଜାଗାରେ ଇଙ୍ଗିତ ଥିଲା, ଯାହା ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଥିଲେ, ତାହେଲେ 2000, 2014, 15, 16 ପର୍ଯ୍ୟନ୍ତ କାହିଁକି ଦୁଶୁନଥିଲା? ଏଥିପାଇଁ ଦୁଶୁନଥିଲା କାରଣ ବିଜୁ ଜନତା ଦଳ କେବେ ହେଲେ ଏ ପ୍ରକାର ହିଂସାର ବାତାବରଣରେ ବିଶ୍ୱାସ କରେ ନାହିଁ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ କୋଣରୁ ଏଭଳି ଅନେକ ହିଂସାକାଣ୍ଡର ଖବର ଆସୁଛି, ଯାହା ଏକ ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।